ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଏସିଆ କପ୍ର ଫାଇନାଲରେ ପହଞ୍ଚିଲା ଭାରତୀୟ ଟିମ୍। ହଁ ଫ୍ରେଣ୍ଡ, ଏସିଆ କପ୍ର 10ମ ମ୍ୟାଚ୍ ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା, ଯେଉଁଥିରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳ ରୋହିତ ଶର୍ମାଙ୍କ 49 ବଲରେ 53 ରନ୍ ବଳରେ ନିର୍ଦ୍ଧାରିତ 50 ଓଭରରେ ନିଜର ସମସ୍ତ ୱିକେଟ୍ ହରାଇ 213 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷରେ 214 ରନ୍ର ଟାର୍ଗେଟକୁ ଚେସ୍ କରିବାକୁ ଆସିଥିବା ଶ୍ରୀଲଙ୍କା ଦଳର ଓପନରକୁ ଶୀଘ୍ର ଆଉଟ୍ କରିବାର ଦାୟିତ୍ୱ ନେଇ ପାୱାର ପ୍ଲେରେ ଦୁଇଟି ୱିକେଟ୍ ହାସଲ କରିଥିଲେ ଭାରତର ୟର୍କର କିଙ୍ଗ ଜସପ୍ରୀତ ବୁମରା। ଏହାପରେ ବୋଲିଂ କରିବାକୁ ଫିଲ୍ଡକୁ ଆସିଥିବା କୁଲଦୀପ ଯାଦବ ଖୁବ୍ ଶୀଘ୍ର ପଡ଼ିଆରେ ଚମକିବା ଆରମ୍ଭ କରିଥିଲେ ଏବଂ ନିଜର 9.3 ଓଭରରେ ମାତ୍ର 43 ରନ୍ ଦେଇ ଚାରୋଟି ୱିକେଟ୍ ହାସଲ କରିଥିଲେ, ଯାହାଫଳରେ ଭାରତୀୟ ଟିମ୍ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରି ପ୍ରଥମ ଦଳ ଭାବରେ ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ କ'ଣ ଏହି ବର୍ଷର ଏସିଆ କପ୍ ଫାଇନାଲ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।